ଶହୀଦ ଦୁଇ ଯବାନଙ୍କର ପ୍ରତିଶୋଧ ନେଲେ ସୁରକ୍ଷା ବାହିନୀ। ଦୁଇ ଯବାନଙ୍କ ଜୀବନ ବଦଳରେ ମଲେ 34 ମାଓବାଦୀ। ଗୋଡ଼ାଇ ଗୋଡ଼ାଇ ମାରିଲେ, ଗଦା କଲେ ମେଞ୍ଚା ମେଞ୍ଚା ମୁଣ୍ଡ। ଯବାନଙ୍କ ଦେହରୁ ବୋହିଥିବା ରକ୍ତର ପ୍ରତିଶୋଧ ମାଓବାଦୀଙ୍କ ରକ୍ତରେ ନେଲେ। ଟପ୍ ମାଓବାଦୀଙ୍କ ରକ୍ତରେ ନାଲି ହୋଇଗଲା ଘଞ୍ଚ ଜଙ୍ଗଲ। ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ହେଲିକପ୍ଟରରେ ବୁହା ହୋଇ ଆସୁଛି ଗୋଟେ ପରେ ଗୋଟିଏ ମାଓବାଦୀଙ୍କ ଶବ। ରକ୍ତ ଜୁଳୁବୁଳୁ ଅବସ୍ଥାରେ ମାଓବାଦୀଙ୍କ ଶବକୁ ଘଞ୍ଚ ଜଙ୍ଗଲ ଭିତରୁ ଉଦ୍ଧାର କରି ହେଲିକପ୍ଟରରେ ଭର୍ତ୍ତି କରି ଆଣିଥିଲେ ସୁରକ୍ଷା ବାହିନୀ। ଆଉ ଏହାପରେ ତାକୁ ଟାଟା ଏସି ଗାଡ଼ିରେ ଭର୍ତ୍ତି କରି ଶବ ବ୍ୟବଚ୍ଛେଦ ନିମନ୍ତେ ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ବଡ଼ ଏନକାଉଣ୍ଟରରେ 30 ମାଓବାଦୀଙ୍କର ମୁଣ୍ଡ ଗଡ଼ିଥିବା ବେଳେ ଦୁଇ ବୀର ଯବାନ ଶହୀଦ ହୋଇଥିଲେ। ଆଉ ଯାହାର କଡ଼ା ଜବାବ ଦେବାକୁ ପୁଣି ଥରେ ସର୍ଚ୍ଚ ଅପରେସନରେ ବାହାରି ପଡ଼ିଥିଲେ ସୁରକ୍ଷା ବାହିନୀ। ଆଉ ଏବେ ଏବେ ପୁଣି ଥରେ ଖବର ଆସିଛି, ଏକା ସାଙ୍ଗରେ 4 ଜଣ ମାଓବାଦୀ ନିପାତ ହୋଇଛନ୍ତି। ହଁ ଆଜ୍ଞା, ମହାରାଷ୍ଟ୍ର ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ମାଓବାଦୀଙ୍କ ବିରୋଧରେ ଏକ ବଡ଼ ଅପରେସନ କରିଛି। ସୁରକ୍ଷା ବାହିନୀ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଗୁଳିମାଡ଼ରେ 4 ଜଣ ମାଓବାଦୀ ନିପାତ ହୋଇଛନ୍ତି। ମହାରାଷ୍ଟ୍ର ଛତିଶଗଡ଼ର ସୀମାନ୍ତ ଗଡ଼ଚିରୋଲି ଥାନା ଅଧୀନ ଏକ ଜଙ୍ଗଲରେ ଆଜି ସକାଳୁ ହୋଇଥିବା ଏନକାଉଣ୍ଟରରେ ମାଓବାଦୀମାନେ ପୁଣି ଥରେ ପରାଜିତ ହୋଇଛନ୍ତି। ବିଶେଷ ସୂତ୍ରରୁ ଗଡ଼ଚିରୋଲି ପୋଲିସକୁ ସୂଚନା ମିଳିଥିଲା ଯେ ମାଓବାଦୀମାନେ ଏକ ବଡ଼ ଧରଣର ଅଘଟଣ ଘଟାଇବାକୁ ଯାଉଛନ୍ତି। ଏହି ସୂଚନା ଆଧାରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶଙ୍କ ନେତୃତ୍ୱରେ ମାଓବାଦୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ଅପରେସନରେ 12C30 commando team, ଯେଉଁଥିରେ 300 ସଦସ୍ୟ ଏବଂ ଗୋଟିଏ ପ୍ଲାଟୁନ୍ ସିଆରପିଏଫ୍ ବଳ ସାମିଲ ଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଗୁରୁବାର ଅପରାହ୍ନଠାରୁ କଆଣ୍ଡ ଓ ନେଲଗୁଣ୍ଡାରେ ଅପରେସନ ଜାରି ରହିଛି। ପରେ ଏହି ଟିମ୍ ଇନ୍ଦ୍ରାବତୀ ରିଭର ବ୍ୟାଙ୍କ ଆଡ଼କୁ ଅଗ୍ରସର ହୋଇଥିଲେ। ଆଉ ଏହି ସମୟରେ ମାଓବାଦୀମାନେ ପ୍ରଥମେ ଗୁଳିବର୍ଷା କରିଥିଲେ, ଯାହାକୁ ସୁରକ୍ଷା ବାହିନୀର ଯବାନମାନେ ସହଜରେ ମୁକାବିଲା କରିଥିଲେ। ଗୁଳି ବିନିମୟ ପ୍ରାୟ 2 ଘଣ୍ଟା ଯାଏ ଜାରି ରହିଥିଲା। ଆଉ ଏହି ଗୁଳି ବିନିମୟରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ଖବର ମୁତାବିକ, ଗତ ବୁଧବାର ଦିନ ସକାଳୁ ଛତିଶଗଡ଼ ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀ ଯବାନମାନେ 30 ଜଣ ମାଓବାଦୀଙ୍କୁ ନିପାତ କରିଥିଲେ। ଏଥିରେ ସିଆରପିଏଫ୍ ମାଓବାଦୀର ସାଧାରଣ ସମ୍ପାଦକ ନମଲା କେଶବ ରାଓ ଓରଫ ବାସବ ରାଜୁ ମଧ୍ୟ ସାମିଲ ଥିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।